ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
କଂଗ୍ରେସ ପକ୍ଷରୁ ବୌଦ୍ଧ ଜିଲ୍ଲା ବନ୍ଦ ଡାକରା ସମ୍ପୂର୍ଣ୍ଣ ସଫଳ। ଲୁଣିବାହାଲଠାରେ ଦୋକାନ ଭିତରକୁ ପଶିଗଲା ଟ୍ରକ୍, 3 ଜଣ ଆହତ। 15 କିମି ଦୂରରୁ ଆସି ମଧ୍ୟ ଚାଉଳ ପାଇଲେ ନାହିଁ ମାତାକୁପାବାସୀ। ନିଆରା ପରମ୍ପରା ପୁରା ଉଆଁସ ଓ ଲଙ୍କା ପୋଡ଼ି ଚାଲିଛି ପ୍ରସ୍ତୁତି। ଉତ୍ସର୍ଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଖାଦ୍ୟ ବଣ୍ଟନ। ଏବେ ସମ୍ପୂର୍ଣ୍ଣ ଖବର। 8 ଦଫା ଦାବିରେ ବୌଦ୍ଧ ଜିଲ୍ଲା କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରାକୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି ବୌଦ୍ଧ ଜିଲ୍ଲାବାସୀ। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ସମଗ୍ର ଜିଲ୍ଲା ଠପ୍ ହୋଇଯାଇଥିଲା। କଂଗ୍ରେସ ଦଳର ନେତା ଓ କର୍ମୀମାନେ ପିକେଟିଂ କରିବା ଫଳରେ ଦୋକାନ ବଜାର ବନ୍ଦ ରଖିବା ସହ ଗାଡ଼ି ଚଳାଚଳ, ବେସରକାରୀ ଓ ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରହିଛି। ବୌଦ୍ଧ ଜିଲ୍ଲାକୁ ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତ ଅପସାରଣ କରାଯାଇ ସମ୍ବଲପୁର ସ୍ଥିତ ଉତ୍ତରାଞ୍ଚଳ ଆୟୁକ୍ତରେ ସାମିଲ କରାଯିବା ପ୍ରସ୍ତାବ ସରକାରଙ୍କ ଶୀତଳ ଭଣ୍ଡାରରେ ରହିଯାଇଛି। ତାହାକୁ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ କଂଗ୍ରେସ ଦାବି କରିଛି। ଜିଲ୍ଲା ସଦର ମହକୁମାରେ ଜିଲ୍ଲା ସଭାପତି ନବ ମିଶ୍ରଙ୍କ ନେତୃତ୍ୱରେ ବରିଷ୍ଠ ନେତା ସୁଧୀର କର୍ଣ୍ଣ, ନାରାୟଣ ପରିଜା, ସଞ୍ଜୀବ ଦେଓ, ଅର୍ଜୁନ ମହାନନ୍ଦିଆଙ୍କ ସମେତ ଶତାଧିକ କର୍ମୀ ବନ୍ଦ ପାଳନରେ ସାମିଲ ହୋଇଥିଲେ। ସେହିପରି ଜିଲ୍ଲାର କଣ୍ଟାମାଲ, ମନମୁଣ୍ଡା, ବାଉଁଶୁଣୀ, ଚାରଛକ ଓ ମାଧପୁର ଆଦି ଅଞ୍ଚଳରେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳିତ ହୋଇଛି। Arrow news bureau report.
ସମ୍ବଲପୁରକୁ ଆମର ଟ୍ରାନ୍ସଫର୍ କରିବା, ସେଟା ହେଉଛି ମେନ୍। ତାପରେ ମୋର ଗୋଟେ, ହଁ, ବହୁତ ବାଟ, ବହୁତ ହଇରାଣ ବି।
ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ବୌଦ୍ଧ ଏନ୍ଏସିକୁ ମ୍ୟୁନିସିପାଲିଟି କର, ଆମର ଦାବି। ବୌଦ୍ଧ ଏନ୍ଏସିକୁ ମ୍ୟୁନିସିପାଲିଟି କର, ଆମର ଦାବି।
ବ୍ରହ୍ମପୁର ଆରଡିସି ସବ୍ ଡିଭିଜନରୁ କାଟି ସମ୍ବଲପୁର ଆରଡିସି ସବ୍ ଡିଭିଜନରେ ମିଶାଇବାର ଲାଗି ଦାବି ହେଇଆସୁଛି। ହେଲେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ପୁଣି ଏ ଜିଲ୍ଲା ହେଲା ଦିନଠାରୁ ଏ ଜିଲ୍ଲା ଗୋଟିଏ ସବ୍ ଡିଭିଜନରେ ଚାଲିଛି। ଆମେ କଂଗ୍ରେସ ଦଳ ତରଫରୁ ଦାବି କରୁଛୁ ଯେ ଦୁଇଟା ସବ୍ ଡିଭିଜନ କରାଯାଉ। ଜିଲ୍ଲାରେ ସର୍ବମୋଟ ତିନିଟା ବ୍ଲକ ଅଛି। ଏ ତିନିଟା ବ୍ଲକକୁ ବଢ଼ାଯାଇ ଛଅଟା ବ୍ଲକ କରବାର୍ ଲାଗି କଂଗ୍ରେସ ଦଳ ତରଫରୁ ଦାବି କରାଯାଉଛି। ତାପରେ ଆମ ଜିଲ୍ଲାରେ ଜିଲ୍ଲା ପରିଷଦ ଜୋନ୍ ମାତ୍ର ନଅଟି। ଏ ନଅଟା ଜୋନ୍କୁ ବଢ଼ାଯାଇ ଏ 18ଟା ଜୋନ୍ରେ ପରିଣତ କରବାର୍ ଲାଗି କଂଗ୍ରେସ ଦଳ ତରଫରୁ ଦାବି କରାଯାଉଛି।
ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା 57 ନମ୍ବର ଜାତୀୟ ରାଜପଥ ଲୁଣିବାହାଲଠାରେ ଭାରସାମ୍ୟ ହରାଇ ଏକ ଟ୍ରକ୍ ରାସ୍ତାକଡ଼ ଦୋକାନ ଭିତରକୁ ପଶିଯିବା ଫଳରେ 3 ଜଣ ଆହତ ହୋଇଛନ୍ତି। ଏହି ଘଟଣାରେ ଉତ୍ତ୍ୟକ୍ତ ହୋଇ ଲୋକେ ରାଜପଥ ଅବରୋଧ କରିଥିଲେ। ଲୁଣିବାହାଲଠାରେ ଏକ ଟ୍ରକ୍ ଚକା ଫାଟିଯିବାରୁ ଭାରସାମ୍ୟ ହରାଇ ଦୋକାନ ଘରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ଡ୍ରାଇଭର, ହେଲ୍ପର ସମେତ ଜଣେ ଦୋକାନୀ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତର ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ପୁରୁଣାକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବାରମ୍ବାର ଦାବି ସତ୍ତ୍ୱେ ହମ୍ପସ ନିର୍ମାଣ ନ ହେବାରୁ ବିଭିନ୍ନ ସମୟରେ ଏହି ସ୍ଥାନରେ ଦୁର୍ଘଟଣାମାନ ଘଟୁଛି। ତେଣୁ ଉତ୍ତ୍ୟକ୍ତ ଲୋକେ ହମ୍ପସ ନିର୍ମାଣ ଦାବିରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। Arrow news bureau report. ସରକାରୀ ଯୋଜନାରେ ପ୍ରତି ମାସରେ ଚାଉଳ ନେବା ପାଇଁ 15 କିମି ଦୂରକୁ ଆସିବାକୁ ପଡ଼େ ମାତାକୁପାବାସୀଙ୍କୁ। କିଏ ଚାଲି ଚାଲି ତ ଆଉ କିଏ ସାଇକେଲରେ ଆସନ୍ତି ଚାଉଳ ନେବା ପାଇଁ। ସେ ଯୁବକ ହୁଅନ୍ତୁ କି ବୃଦ୍ଧ ବୃଦ୍ଧା, ସମସ୍ତଙ୍କୁ ଆସିବାକୁ ପଡ଼େ। ଏହା ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ବରଙ୍ଗା ଗ୍ରାମ ପଞ୍ଚାୟତର ମାତାକୁପା ଗ୍ରାମବାସୀଙ୍କ କଥା। ଦୁଃଖ କଷ୍ଟରେ ଏତେ ଦୂରକୁ ଆସନ୍ତି ସତ, ଯଦି କୌଣସି କାରଣରୁ ଚାଉଳ ମିଳି ନ ପାରିଲା ତେବେ ଦୁଃଖ ବଳି ଯାଇଥାଏ। କାହାର ବାରଣ୍ଡାରେ ତ ଆଉ କେଉଁଠି ରାତି ବିତେଇବାକୁ ପଡ଼େ, ନହେଲେ ଘରକୁ ଫେରିବାକୁ ପଡ଼େ ଖାଲି ହାତରେ। ଆଜି ମଧ୍ୟ ମାତାକୁପାବାସୀଙ୍କୁ ଖାଲି ହାତରେ ଫେରିବାକୁ ପଡ଼ିଛି। ସର୍ଭର ସହିତ ଯୋଗାଯୋଗ ହୋଇନପାରିବାରୁ ଚାଉଳ ଦିଆଯାଇନଥିଲା। ଫଳରେ ଗ୍ରାମବାସୀମାନେ ଜଣେ ସ୍ୱେଚ୍ଛାସେବୀଙ୍କ ସହାୟତାରେ ମଧ୍ୟାହ୍ନ ଭୋଜନ ନିଜେ ରୋଷେଇ କରି ଖାଇବା ସହିତ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ମାତ୍ର ସର୍ଭର ସହିତ ସଂଯୋଗ ହୋଇନପାରିବାରୁ ବାଧ୍ୟ ହୋଇ ଖାଲି ହାତରେ ସମସ୍ତ ଗ୍ରାମବାସୀ ଫେରିଥିଲେ।
ଲୋକେ ସମ୍ମୁଖୀନ ହେଉଥିବା ଏହିପରି ସମସ୍ୟାର ସ୍ଥାୟୀ ସମାଧାନ ଦିଗରେ ପ୍ରଶାସନ ପଦକ୍ଷେପ ନେବାକୁ ଦାବି ହେଉଛି। Arrow news bureau report. ବୌଦ୍ଧ ଜିଲ୍ଲାରେ ପ୍ରତିବର୍ଷ ଭାଦ୍ରବ ଅମାବାସ୍ୟା ତିଥିରେ ପାରମ୍ପରିକ ରୀତିନୀତିରେ ପୁରା ଉଆଁସ ପର୍ବ ପାଳିତ ହୋଇଥାଏ। ବୌଦ୍ଧ ଜିଲ୍ଲାରେ ସପ୍ତପୁରୀ ଅମାବାସ୍ୟାକୁ ପୁରା ଉଆଁସ ଓ ଲଙ୍କାପୋଡ଼ି ଭାବେ ପାଳିତ କରାଯାଇଥାଏ। ଜିଲ୍ଲାର ପ୍ରତ୍ୟେକ ଗ୍ରାମରେ ଦେବାଦେବୀ ପୀଠରେ ସ୍ୱତନ୍ତ୍ର ପୂଜା କରାଯିବା ପରେ ଏହି ଖେଳ ଆରମ୍ଭ ହୋଇଥାଏ। ଛୋଟ ଛୋଟ ପିଲାମାନେ କାଠ ଓ ମାଟି ତିଆରି ହାତୀ, ଘୋଡ଼ା, ଷଣ୍ଢ ଆଦି ଧରି ଖେଳିଥାନ୍ତି। କୁନି କୁନି ଝିଅମାନେ ଚାଙ୍ଗୁଡ଼ିରେ ମାଟି ନିର୍ମିତ ପାତ୍ର ଓ ବିଭିନ୍ନ ଖାଦ୍ୟଶସ୍ୟ ଧରି ଖେଳନ୍ତି। ଏହି ନିଆରା ପରମ୍ପରା କୁଷାଣ ରାଜସ୍ୱ ସମୟରୁ ପାଳିତ ହୋଇଆସୁଛି। ଏଥିନିମନ୍ତେ ବହୁଦିନ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଏହି ପରମ୍ପରାରେ ଆବଶ୍ୟକ ହେଉଥିବା ମାଟିପାତ୍ର, ହାତୀ, ଘୋଡ଼ା ସବୁ 2 ମାସ ପୂର୍ବରୁ କୁମ୍ଭାର ପରିବାରମାନଙ୍କ ପକ୍ଷରୁ ତିଆରି ଆରମ୍ଭ କରାଯାଇଥାଏ। ସେହିପରି କାଠର ହାତୀ ଘୋଡ଼ା ତିଆରି କାମ ମଧ୍ୟ ଅନେକ ଦିନ ପୂର୍ବରୁ ଆରମ୍ଭ ହୋଇଯାଇଥାଏ। ଅମାବାସ୍ୟା ପୂର୍ବରୁ ଗ୍ରାମରୁ ସହର ପର୍ଯ୍ୟନ୍ତ ଏଥିନିମନ୍ତେ ସ୍ୱତନ୍ତ୍ର ବଜାର ବସି ସବୁ ସାମଗ୍ରୀ ବିକ୍ରୟ କରିଥାନ୍ତି। Arrow news bureau report. ବୌଦ୍ଧ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ଅମୂଲ୍ୟ ଆହାର ଯୋଜନା ମାଧ୍ୟମରେ ରବିବାର ସନ୍ଧ୍ୟାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ନିକଟ ସମ୍ପର୍କୀୟକୁ ଓ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। 2 ବର୍ଷ ହେଲା ଅସହାୟ ଓ ନିରାଶ୍ରୟଙ୍କୁ କ୍ରମାଗତ ଖାଦ୍ୟ ବଣ୍ଟନ କରୁଥିବା ବେଳେ ଗତ ମାସରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ନିକଟ ସମ୍ପର୍କୀୟଙ୍କୁ ପ୍ରତି ରବିବାର ସନ୍ଧ୍ୟାରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଅଛି। ଆବାହକ ସମ୍ପଦ କୁମାର ଅଗ୍ରୱାଲଙ୍କ ତତ୍ତ୍ୱାବଧାନରେ ମିଥୁନ କୁମାର ସାହୁ, ଇମ୍ତିଆଜ ଖାଁ, ଉମେଶ ପାତ୍ର, ଦୀପକ କୁମାର ଅଦର, ନାରାୟଣ ପ୍ରସାଦ ଅଗ୍ରୱାଲ, ଶ୍ରୀମତୀ ରଶ୍ମି ସାହୁ ଓ ଶ୍ରୀମତୀ ରଞ୍ଜିତା ମିଶ୍ର ପ୍ରମୁଖ ରନ୍ଧା ଖାଦ୍ୟ ବଣ୍ଟନରେ ସହଯୋଗ କରିଥିଲେ। Arrow news bureau report.
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।